ପରମ_ପ୍ରେମମୟ_ଶ୍ରୀ_ଶ୍ରୀ_ଠାକୁର_ଅନୁକୂଳ_ଚନ୍ଦ୍ରଙ୍କ ବ୍ଲକ ସ୍ତରୀୟ ବିଶେଷ ସତ୍ସଙ୍ଗ। ଭଦ୍ରକ ଜିଲ୍ଲା ବନ୍ତ ସତ୍ସଙ୍ଗ ବିହାରଠାରେ ପରମ_ପ୍ରେମମୟ_ଶ୍ରୀ_ଶ୍ରୀ_ଠାକୁର_ଅନୁକୂଳ_ଚନ୍ଦ୍ରଙ୍କ 26ତମ ବ୍ଲକ ସ୍ତରୀୟ ବିଶେଷ ସତ୍ସଙ୍ଗ ପାଳିତ ହୋଇଯାଇଛି। ପ୍ରାତଃ 4:30ରେ ଉଷା କୀର୍ତ୍ତନ, ସକାଳ 6:13ରେ ସମବେତ ବିନତି ପ୍ରାର୍ଥନା, ସତ୍ ଗ୍ରନ୍ଥ ପାଠ, ସକାଳ 8ଟାରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତିକୃତି ସହ ସଂକୀର୍ତ୍ତନ ଓ ନଗର ପରିକ୍ରମା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 11ଟାରେ ସହପ୍ରତି ରୀତିକି ଗୋକୁଳାନନ୍ଦ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସତ୍ସଙ୍ଗରେ ସହପ୍ରତି ରୀତିକି ଯତୀନ୍ଦ୍ର କୁମାର ସାହୁ ଯୋଗଦେଇ ଠାକୁରଙ୍କ ନୀତି ଓ ଭାବାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଚତୁର୍ଭୁଜ ଦାସ ସତ୍ୟାନୁସରଣ, ଜ୍ଞାନରଞ୍ଜନ ଜେନା ନାରୀର ନୀତି ପାଠ କରିଥିଲେ। ପ୍ରଦୀପ ଲେଙ୍କା, ସନ୍ତୋଷ କୁମାର ପଲେଇ, ଧ୍ରୁବାନନ୍ଦ ରାଉତଙ୍କ ସମେତ ଅନ୍ୟମାନେ ଭଜନ କୀର୍ତ୍ତନ ପରିବେଷଣ କରିଥିଲେ। ଅଧ୍ୟକ୍ଷ କର୍ମୀ ନାରାୟଣ ଚନ୍ଦ୍ର ରାଉତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅଧ୍ୟକ୍ଷ କର୍ମୀ ଗୟାଧର ଓଝା, କାଳନ୍ଦୀ ଚରଣ ସୂତାର, ଅଜୟ କୁମାର ପୃଷ୍ଟି, ଗଙ୍ଗାଧର ପୁହାଣ, ଭଗବାନ ସାହୁ, ରମେଶ ଚନ୍ଦ୍ର ପ୍ରଧାନ, ଦିଲୀପ କୁମାର ଜେନା, ପ୍ରମୋଦ ବିଶ୍ୱାଳ, ନିରଞ୍ଜନ ସାମଲ, ସନ୍ତୋଷ କୁମାର ଗାହାଣ, ଯାଜକ କର୍ମୀ ଅବିନାଶ ଚନ୍ଦ୍ର ନାୟକଙ୍କ ସମେତ ସତ୍ସଙ୍ଗ ବିହାରର ସମସ୍ତ କର୍ମୀ, ଗୁରୁ ଭାଇ ଓ ମା ମାନେ ସହଯୋଗ କରିଥିବା ଦେଖାଯାଇଥିଲା। PK news, ବନ୍ତ।
କାର୍ଯ୍ୟକ୍ରମ ଆମର ବନ୍ତ ସତ୍ସଙ୍ଗ ବିହାର ବାର୍ଷିକ ସତ୍ସଙ୍ଗ ଉତ୍ସବ।
କଣ କଣ ହେଲାଣି ସକାଳୁ ପ୍ରୋଗ୍ରାମ?
ଆଜ୍ଞା?
ସକାଳୁ କଣ କଣ ପ୍ରୋଗ୍ରାମ ସବୁ?
ସକାଳେ ଆମର ଉଷା କୀର୍ତ୍ତନ ହେଇଛି, ତାପରେ ବଜାର ପରିକ୍ରମା, ନଗର ପରିକ୍ରମା ହେଇଛି, ଆଉ ଦ୍ୱିତୀୟରେ ଆମ ସତ୍ସଙ୍ଗ ସଦା ଆଲୋଚନା ଚାଲିବ। ଆଉ ଏଇ ସଦା ଆଲୋଚନା ଆମର ମୁଖ୍ୟ ଅତିଥି ଆସିଛନ୍ତି ବାଲେଶ୍ୱରରୁ ଯତୀନ ମୋହନ ସାହୁ, ଆଉ ତାଙ୍କୁ ଅଧ୍ୟକ୍ଷ କରୁଛନ୍ତି ଆମ ଗୋକୁଳାନନ୍ଦ ସ୍ୱାଇଁ ଭାଇ, ବରିଷ୍ଠ ରୀତି, ଭଦ୍ରକ ସତ୍ସଙ୍ଗ ବିହାର। ଆଉ ଆମେ ଏଠି ମାଆମାନଙ୍କୁ ଭାଇମାନଙ୍କୁ ନେଇକି ଖୁବ୍ ଆନନ୍ଦ ସହକାରେ ଆମ ସତ୍ସଙ୍ଗ ବିହାର କାର୍ଯ୍ୟକ୍ରମ ଚାଲିଛି। ଭଗବାନଙ୍କର ଇଚ୍ଛା, ସେଇ ଇଚ୍ଛାଟା ପୂର୍ଣ୍ଣ ହଉ, ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମଦିବସ ଏଠାରେ ବଡ଼ ଉଲ୍ଲାସରେ ପାଳିତ ହେଉଛି। ଏଠାରେ ଥିବା ଟିଲୋ ପଞ୍ଚାୟତ ତଥା ବନ୍ତ ବ୍ଲକର ସମସ୍ତ ଜନସାଧାରଣ, ମା ମାନେ, ଛୋଟ ଛୁଆମାନେ ସମସ୍ତେ ଉତ୍କଣ୍ଠାର ସହିତ ଏ ପ୍ରଭୁଙ୍କର ଦର୍ଶନାଭିଳାଷ କରୁଛନ୍ତି। ସେମାନଙ୍କର ଆତ୍ମଜୀବନୀ, ତାଙ୍କର କରିଥିବା ଲୋକଙ୍କ ପ୍ରତି ଦାୟୀ ସେଇମାନେ ଆସି ଏଠି ଉପସ୍ଥିତ ରହି ତାଙ୍କୁ ଏହି ପୁଣ୍ୟତିଥିରେ ଭାଗ ନେଉଛନ୍ତି।